ରାଜ୍ୟର 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମିଳିବ ପଦୋନ୍ନତି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଏନେଇ ସୂଚନା ଦେଇଛନ୍ତି। ଅଗଷ୍ଟ ଶେଷ ସୁଦ୍ଧା ରାଜ୍ୟର 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି ଦିଆଯିବା ନେଇ ସରକାର ନିଷ୍ପତ୍ତି ନେଇଥିବା ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ସୂଚନା ଦେଉଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଭଲ ଖବର। ରାଜ୍ୟର 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ପୂର୍ବରୁ ଅନେକ ସମୟରେ ଭତ୍ତାଠାରୁ ଆରମ୍ଭ କରି ଦରମାଠା ବୃଦ୍ଧି ଭଳି ଅନେକ ପ୍ରସଙ୍ଗରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆନ୍ଦୋଳନ କରିଛନ୍ତି। ବର୍ତ୍ତମାନ ସମୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ରାଜ୍ୟ ସରକାର ଗୋଟିଏ ବଡ଼ ନିଷ୍ପତ୍ତି ନେଉଛନ୍ତି। ରାଜ୍ୟର 56,000 ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଦୋନ୍ନତି ଦେବା ନେଇ ଘୋଷଣା କରିଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ତେବେ ଅଗଷ୍ଟ ମାସ ଶେଷ ସପ୍ତାହ ସୁଦ୍ଧା ଏନେଇ ବିଧିବଦ୍ଧ ଭାବରେ ପ୍ରକ୍ରିୟା ଆରମ୍ଭ ହେବ।
ଆମେ ଆଶା କରୁଛୁ ଏଣ୍ଡ ଅଫ୍ ଅଗଷ୍ଟ, ସେପ୍ଟେମ୍ବର ମଧ୍ୟ ପ୍ରାୟ ହେବ ନାହିଁ। ଯଦି କିଛି କିଛି କଥା କେଉଁଠି କେଉଁଠି କଥା କିଛି ଆସିପାରେ September first week, I don't feel so, but 56,000 ଶିକ୍ଷକଙ୍କୁ ମଧ୍ୟ ପ୍ରମୋସନ୍ କରିବା ହେବା ପାଇଁ ଯାହାର ଯାହା ଯାହା ଯେଉଁ କଥା ଅଛି, ତାକୁ ମଧ୍ୟ ବିଭାଗ ତାର ଘଟଣା କାର୍ଯ୍ୟକ୍ରମ ହାତକୁ ନେଉଛି, ତତ୍ପର ମଧ୍ୟ ଅଛି।
ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ। ଲକ୍ଷ୍ମୀନାରାୟଣ, ନିର୍ଦ୍ଦିଷ୍ଟ ଭାବରେ କେଉଁ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ପଦୋନ୍ନତି ଦିଆଯାଉଛି? କାହିଁକି ନା ଅନେକ କଣ୍ଟ୍ରାକ୍ଚୁଆଲ ବେସ୍ରେ ମଧ୍ୟ ଅଛନ୍ତି, ଅନେକ ସ୍ଥାୟୀ କର୍ମଚାରୀ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଏଇ 56,000 ଶିକ୍ଷକ ଶିକ୍ଷୟିତ୍ରୀ କେଉଁ ବର୍ଗର?
ନାଇଁ, ନିଶ୍ଚିତ ଭାବରେ ଆମେ କହିପାରିବା ଏଇ 56,000 ସ୍ଥାୟୀ ଶିକ୍ଷକ, କାରଣ ସେମାନଙ୍କୁ ପ୍ରମୋସନ ଦେଲେ ଯୋଉ ବେସ୍ ପୋଷ୍ଟ ଖାଲି ହବ, ସେଇଟା ହୁଏତ ଆଜିକାଲି ତ ଆପଣ ଜାଣିଛନ୍ତି, କଣ୍ଟ୍ରାକ୍ଚୁଆଲି 6 ବର୍ଷ ରହିଲା ପରେ ସେମାନେ ଲିଗାଲ ପ୍ରୋସେସରେ ଆସିଲା ପରେ ବି 6 ବର୍ଷ କଣ୍ଟ୍ରାକ୍ଚୁଆଲ ପ୍ରାୟ ରହିଲା ପରେ ବି ଆମର ଯୋଉ କଣ୍ଟ୍ରାକ୍ଚୁଆଲ ଆକ୍ଟ ଅଛି, ତାପରେ ରେଗୁଲାର ଦରମା ପାଆନ୍ତି। ତ ସେଇ ଅନୁସାରେ ବି ଯୋଉ ଶିକ୍ଷକ ମାସ୍ ସ୍କେଲରେ ଆମର ନିଯୁକ୍ତି ହୁଏ, ବହୁତ ବେସ୍ ଲେବୁଲ ପୋଷ୍ଟ ଭ୍ୟାକେଣ୍ଟ ହବ ଏବଂ ଯାହାଦ୍ୱାରା ନୂଆ ଶିକ୍ଷକ ନିଯୁକ୍ତି ହୁଏ। ତ ପ୍ରମୋସନ ନିହାତି ଦରକାର। ଆମେ ଦେଖୁଛେ ଅନ୍ୟ ଚାକିରିରେ ବହୁତ ପ୍ରମୋସନ ଦିଆଯାଉଛି, ବଡ ଯୋଉମାନେ କ୍ଲାସ 1 ସର୍ଭିସରେ ଅଛନ୍ତି ତାଙ୍କର ଟାଇମଲି ପ୍ରମୋସନ ହଉଛି, କିନ୍ତୁ ଏ ବେସ୍ ପୋଷ୍ଟରେ ସବୁବେଳେ ନ ହଉଥିବାରୁ ରିଜେଣ୍ଟମେଣ୍ଟ ଥାଏ। ତ ଯଦି ଏଇଠୁ ସେମାନେ ପ୍ରମୋସନ କରିଦଉଛନ୍ତି ରେଗୁଲାର ଟିଚର ମାନଙ୍କୁ, ତା ଦ୍ୱାରା ବେସ୍ ପୋଷ୍ଟ ଗୁଡାକ ବାହାରିବ, ଯାହାଦ୍ୱାରା ଆପଣ ଦେଖିଥିବେ ଅନେକ ସମୟରେ ଆମେ ସେ ଠିକା ଶ୍ରମିକ ଠିକା ଶିକ୍ଷକ ହୁଅନ୍ତୁ ପଛେ, ଆମେ ଦେଖୁ 18,000 20,000 ରିକ୍ରୁଟମେଣ୍ଟ ଏକାବେଳେ ହୁଏ। ତ ନିଶ୍ଚିତ ଭାବରେ ରିକ୍ରୁଟମେଣ୍ଟ ତା ଦ୍ୱାରା ବଢିବ, ଏକ ଭଲ ପଦକ୍ଷେପ।
ଓକେ, ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସମ୍ପୂର୍ଣ୍ଣ ସୂଚନା ପାଇଁ। ବର୍ତ୍ତମାନ ସମୟରେ ସ୍ଥାୟୀ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଥିବାର ସୂଚନା ହସ୍ତଗତ ହୋଇଛି ଏବଂ ଏ ଖବର ଉପରେ ନଜର ରଖିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀନାରାୟଣ କାନୁନଗୋ।